କଟକ ଚୌଦ୍ୱାରରେ କାନ୍ଥ ପଡ଼ି ଅଘଟଣ। 5 ବର୍ଷ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ ବାପା ମା ଗୁରୁତର ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଚୌଦ୍ୱାର ଆଗ୍ରାହାଟ ପଞ୍ଚାୟତ ଭରାଣ୍ଡି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତିରେ ଶୋଇଥିବା ବେଳେ ଦୁର୍ବଳ ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ କାନ୍ଥ ଭାଙ୍ଗିଯିବା ଯୋଗୁଁ ଛୋଟ ଛୁଆଟିର ମୃତ୍ୟୁ ହୋଇଯାଇଛି, ଆଉ 2 ଜଣ ଇଞ୍ଜର୍ଡ ଅଛନ୍ତି, ଯାହାକୁ କି ବର୍ତ୍ତମାନ ଆମ୍ବୁଲାନ୍ସ ସାହାଯ୍ୟରେ ଡାକ୍ତରଖାନାକୁ ପଠାଯାଇଛି। କିନ୍ତୁ ମୁଁ ତ ଖବର ପାଇବା ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ଯାହା ତଦନ୍ତ ରିପୋର୍ଟ ତହସିଲଦାର ମହୋଦୟଙ୍କୁ ଜଣାଇବି, ତାପରେ ସରକାର ପକ୍ଷରୁ କ'ଣ ସହାୟତା ଦିଆଯିବ ପ୍ରଶାସନ ବିଚାର କରି ଦେବେ।
ଖବର ପାଇଲୁ ସକାଳ 5ଟାରୁ ଯେ ରାତି 2ଟାରେ ଏଇଭଳିଆ ଘଟଣା ଘଟିଲା, କାନ୍ଥ ପଡ଼ିଗଲା, ସମସ୍ତଙ୍କୁ ମାଡ଼ି ବସିଥିଲା। ସେ ଘରେ 5 ଜଣ ଶୋଇଥିଲେ, 4 ଜଣଙ୍କୁ ଏମାନେ ଉଦ୍ଧାର କଲେ ତାଙ୍କ ଗାଁ ଲୋକ।